ଗଜାନନ ଏଠାରେ ବିଦ୍ୟମାନ ରହିଛନ୍ତି ଗୁମ୍ଫା ଭିତରେ କିଣି। ଯାହା ହଉ, ତାଙ୍କୁ ମଧ୍ୟ ଆମେ ମାନେ ଦର୍ଶନ କରୁଛେ। ଗୋଟିଏ ଗୋଟିଏ ମନ୍ଦିର ସେଠି ଦେଖିଲେ ଗ୍ରହରାଜ ଶନିଙ୍କୁ, ତା ପାଖରେ ଆମେ ଗଜାନନଙ୍କୁ ଦର୍ଶନ କଲେ।
ଆସନ୍ତୁ।
ବର୍ତ୍ତମାନ ଆଉ ଉପରକୁ ଯିବା, ମହାବୀର ସିଦ୍ଧ ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ। ଆଜ୍ଞା, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ସମସ୍ତେ ଆସନ୍ତୁ। ଆମର ରହିଛନ୍ତି ରାମେଶ୍ୱର, ନୀଳକଣ୍ଠେଶ୍ୱର, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର ଏବଂ ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର ମହାଦେବ ଏବଂ ରହିଛନ୍ତି ଶେଷରେ କିନି ଲିଙ୍ଗରାଜ ମହାଦେବ ମଧ୍ୟ ଏଠାରେ କିନି ବିଦ୍ୟମାନ
ଧବଳେଶ୍ୱର ଚନ୍ଦ୍ର।
ଆଗେ ସୂର୍ଯ୍ୟଟା ଏପଟକୁ ନେଇଯା, ସୂର୍ଯ୍ୟ ମନ୍ଦିରଟା।
ରହିଛନ୍ତି।
ତାପରେ ଏଇ ନିଅ, ଚକ୍ର ନିଅ।
ଆଜ୍ଞା, ବର୍ତ୍ତମାନ ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଜଗତର ଆଧାର, ଯାହାକି ତାଙ୍କର ଯୋଡ଼ିଏ ପୁଅ ରହିଛନ୍ତି ଯେ କି ଚ୍ୟାନେଲ ପାଖରେ ଆପଣ ଆସି ଯେଉଁଭଳି ଭାବରେ ଆଜି ଆମମାନଙ୍କୁ ଉତ୍ସାହିତ କରୁଛି, ଆମେ ଆଗକୁ ଯିବା, ସିଦ୍ଧ ହନୁମାନଙ୍କୁ ଦର୍ଶନ କରିବା।
ସେ ଯୋଉ
କରିବା ସ୍ୱୟଂ ରାମ ଲକ୍ଷ୍ମଣ ସୀତା ଏଠାରେ
ଶ୍ରୀ ରାମଚନ୍ଦ୍ର ପ୍ରଭୁଙ୍କ
ଏବେ ଆମେ ରଘୁନାଥଙ୍କୁ ଦର୍ଶନ କରିବା, ଆସନ୍ତୁ।
ବିଦ୍ୟମାନ।
ଆମ ସହିତ ବି ଅଛନ୍ତି ବକ୍ତା ଆମର କୃଷ୍ଣଚନ୍ଦ୍ର କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ସେ ବି ଆମକୁ ସବୁ ବିଷୟରେ ଅବଗତ କରୁଛନ୍ତି।
କୃଷ୍ଣଚନ୍ଦ୍ର ନାୟକ ମହୋଦୟ।
ଆସନ୍ତୁ।
ବର୍ତ୍ତମାନ ନମାମି ରାମ ରଘୁବଂଶନାଥಂ।
ଏଇ ମନ୍ଦିର।
ରଘୁନାଥ ଏଠାରେ ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ଅଞ୍ଜନୀ ହନୁମାନଜୀ ରହିଛନ୍ତି।
ହନୁମାନ,
ମନୋଜବ ମାରୁତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବାନର ଯୂଥଂ ଶ୍ରୀରାମଦୂତಂ ଶରଣଂ। ଯୋଉ ଭଗବାନ ହନୁମାନ ପର୍ବତ ଧରିକିନି ଆଜି ଆସୁଥିଲେ,
ମହାଦେବ, ଲୋକନାଥଜୀ।
ଏକରେ ଆହୁରି ଶୋଭାବର୍ଦ୍ଧନ କରୁଛନ୍ତି ସ୍ୱୟଂ ଲୋକନାଥ ଭଗବାନ ଶଙ୍କର, ଜଗତର ଯିଏ ଆଧାର, ସ୍ୱୟଂ ପ୍ରତ୍ୟେକ ଜୀବ ପାଇଁ ଯାହା ଆବଶ୍ୟକ ଏଇଠାରେ।
ବାହାରକୁ ଆସ। ଆପଣ ପଢେଇଛନ୍ତି, ଆପଣ ମନେ
ଖଣ୍ଡପଡ଼ାର ରାଜା ସେ ମର୍ଦ୍ଦରାଜ ଥିଲେ, ତାଙ୍କ ନାଁ ମୁଁ ଭୁଲି ଯାଇଛି।
ଟିକେ ଆସନ୍ତୁ, ପଢେଇଦିଏ ମୁଁ, ଆପଣ ମନେ ରହିବ। କି ମର୍ଦ୍ଦରାଜ ନାଁଟା ମନେ ରଖିଛି ସାର୍, ମନେ ରଖିଛନ୍ତି ହେଲେ 1900 1700 ଖ୍ରୀଷ୍ଟାବ୍ଦରେ ଶ୍ରୀ ଶ୍ରୀ ମୂଣ୍ଡିଆ ହନୁମାନ ପୀଠ କୀର୍ତ୍ତନ ଶୈଳୀ ମୁକ୍ତି ଖଣ୍ଡ ମର୍ଦ୍ଦରାଜପୁର। ଏଟା ତାପରେ ଦେଖନ୍ତୁ ପ୍ରତ୍ୟେକ ତାପରେ 4 5।
ମୁଣ୍ଡିଆ ହନୁମାନ ପ୍ରତିଷ୍ଠିତ 4/5/2003 ମସିହାରେ ରବିବାର ଅକ୍ଷୟ ତୃତୀୟା ଦିବସରେ କିନି ଇଏ ଆସିଥିଲେ ପୁରୀ ଧାମ ଶ୍ରୀକ୍ଷେତ୍ର ଏବଂ କାଳିଆ ଲଳିତ କ୍ଷେତ୍ର ମର୍ଦ୍ଦରାଜ।
ଆଜ୍ଞା।
ହଁ,
କିନ୍ତୁ ଆଜ୍ଞା।
କାଳିଆପଲ୍ଲୀ।
1720 ଦେଖନ୍ତୁ, ପୃଥିବୀ ପ୍ରସିଦ୍ଧ।
ବନମାଳ ସିଂହ ମର୍ଦ୍ଦ ପୃଥିବୀ ପ୍ରସିଦ୍ଧ ଜ୍ୟୋତିର୍ବିଦ ପଣ୍ଡିତ ଚନ୍ଦ୍ରସିଂହର ଜନ୍ମସ୍ଥଳୀ ଖଣ୍ଡପଡ଼ାର ରାଜା ବନମାଳୀ ସିଂହ ମର୍ଦ୍ଦରାଜ।
ଉପରୁ ଦେଖିନ୍ତୁ। ହଁ, ଜନ୍ମସ୍ଥଳୀ ଖଣ୍ଡପଡ଼ା, ବନମାଳୀ ସିଂ ମର୍ଦ୍ଦରାଜ।
ଆଚ୍ଛା, 1720ରେ ନାଇଁ ମର୍ଦ୍ଦରାଜ ବାବୁ କୀର୍ତ୍ତନ ଶୈଳୀରେ।
ଆଜ୍ଞା, ମର୍ଦ୍ଦରାଜପୁର କୀର୍ତ୍ତନ ଶୈଳୀ ନାମକରଣ କରିଥିଲେ ଗ୍ରାମର।
ଆଚ୍ଛା, ତାହେଲେ ତାଙ୍କରି ନାମ ଅନୁସାରେ କିନ୍ତୁ ମର୍ଦ୍ଦରାଜପୁର ଏଠାରେ ପ୍ରତିଷ୍ଠିତ କରିଛନ୍ତି ନାଇଁ
ହଁ ଆଜ୍ଞା। ଆଜ୍ଞା, ହଁ, ଠିକ।
ବନମାଳୀ ସିଂ ମର୍ଦ୍ଦରାଜ।
1720 ମସିହାରେ।
ଆଜ୍ଞା, ବନମାଳୀ ସିଂ ମର୍ଦ୍ଦରାଜ। ଚାଲନ୍ତୁ ସାର୍, ଆପଣ ନାଁଟା ମନେ ରଖିଲେ ତାଙ୍କୁ କହିଦେଲେ।
ମର୍ଦ୍ଦରାଜ ଅନୁଯାୟୀ ମର୍ଦ୍ଦରାଜପୁର।
1720 ଖ୍ରୀଷ୍ଟାବ୍ଦରେ।
ମସିହା।
ଆଜ୍ଞା।
ଜାଣିପାରି
ବୁଲାବୁଲି କରି ଦେଖା ଦେଖା ସେ ଯିବେ ଟିକେ ଆଉ। ସାରଙ୍କର ଏତିକି ମାନେ ଆଜି ମାନେ ଇଏ ହେଇଛି ଠାକୁରଙ୍କ, ମାନେ ଏତେ ମାନେ ଇଏ ହେଇଛି, ସେମାନେ ଆସିବେ ମାନେ ଜାଗାରେ ଭାଇ ଠିଆ ହେଇଛନ୍ତି, ଏଇଟା ବଡ଼ କଥା।
ମୋର ମଧ୍ୟ ପରମ।
ତାଠୁ ଆଉ ବଡ଼ କଥା କଣ ଅଛି?
ବନ୍ଦେ ହୋମାପତେ ସୁରଗୁରୁ, ବନ୍ଦେ ଜଗଦାରଗୁରୁ, ବନ୍ଦେ ସୋମନଙ୍ଗଭୂଷଣମୁଖ।